Welcome କରୁଛୁ ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ଚାଲନ୍ତୁ ଦେଖିବା, ଡେରି ନକରି ବ୍ଲଗ୍ସ ଦେଖିବା। ବ୍ଲଗ୍ସଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନକରି, ଆଉ ଜାଣିପାରିବେ କ'ଣ ଆଉ ମୁଁ କ'ଣ ଦେଖାଉଛି। ଆପଣମାନେ ନିଶ୍ଚିନ୍ତ ଜାଣିପାରିଥିବେ। କୁଆପଥର କହନ୍ତି, କଇରା ପଥର କହନ୍ତି, କୁଆଡ଼େ ଅନ୍ୟ ମାନେ ସବୁଆଡ଼େ ଅଲଗା ଅଲଗା ପ୍ରକାର କହନ୍ତି। ଦେଖନ୍ତୁ, ଏତିକି ଛୋଟ ଛୋଟ ଫାଷ୍ଟ ଆଗ ଆରମ୍ଭ ହେଲା ଏମିତି ଛୋଟ ଛୋଟରୁ। ଆଉ ଆପଣମାନେ ସତରେ ପିଲାଦିନ କଥା ମନେ ପକାନ୍ତୁ। ଆପଣମାନେ ସତ କହିବେ, ଆପଣମାନେ ଏରା ପିଲାଦିନେ କ'ଣ କହନ୍ତି? ମୁଁ କହୁଛି ମୋ ପିଲାଦିନ କଥା। ମୁଁ ତ କହେ ଆକାଶରୁ ବର୍ଷ ମାନେ ବରଫ ପଡ଼ୁଛି। ମୁଁ ଜାଣିନଥିଲି ସେତେବେଳେ କ'ଣ, ବାକି ଏବେ ସିନା ଜାଣୁଛେ। ବାକି ମୁଁ ଛୁଆଦିନ କହେ ଏଗୁଡ଼ା ଆକାଶରୁ ବରଫ ପଡ଼ୁଛି। ଆଉ ଆମେ ବି କ'ଣ କରୁ ଜାଣିଛନ୍ତି ଫ୍ରେଣ୍ଡସ୍? ଆମେ ସେଗୁଡ଼ାକୁ ଧୋଇକିନା ଆମେ ବରଫ ଭଳିଆ, ସେତେବେଳେ ତ ଫ୍ରିଜ୍ ବି ନଥିଲା ନା, ସେତେବେଳେ ଫ୍ରିଜ୍ ବି ନଥିଲା, କିଛି ନାହିଁ। ଆଉ ସେତେବେଳେ ଗୋଟେ ପ୍ଲେଟ୍ରେ ତାକୁ ଧୋଇକିନା ଆମେ ତାକୁ ଖାଇବୁ। ଥଣ୍ଡା ବି ଲାଗେ ସେଗୁଡ଼ାକ, ଆଉ ଦେହ ବି ଖରାପ ହେଇଯାଏ। ବହୁତ ଖାଉ, ମାନେ ସେତେବେଳେ ବେଶୀ ପଡ଼େ ନା। ଆଉ ଏଠି ଏବେ ଜୋର ବର୍ଷା ହେଇଗଲା ବୋଲି ଆଉ ପଡ଼ିଲାନି, ବାକି ପଡ଼ୁଥାଏ ଅଳ୍ପ ଅଳ୍ପ। ତାପରେ ବେଶୀ ଜୋର ଯେତେବେଳେ ବର୍ଷା ହେଲା, ଏଇଗୁଡ଼ା ଯେଉଁ ପଡ଼ୁଛି, ବୁନ୍ଦା ବୁନ୍ଦା ପଡ଼ୁଛନ୍ତି, ଆପଣମାନେ କହୁଥିବେ କ'ଣ, ବାକି ଏଗୁଡ଼ା ବି ସବୁ ମାନେ କୁଆପଥର ପଡ଼ୁଛି, ସବୁ କୁଆପଥର ପଡ଼ୁଛି ଏମିତି ସବୁ। ଆଉ ବହୁତ ବି ପଡ଼ିଛି। ଛୁଆମାନେ ବହୁତ ଖୁସି ମନରେ ଯାଇକିନା ଗୋଟଉଥାନ୍ତି। ମୁଁ ପାଟି କରୁଥାଏ। ତାପରେ ମୁଁ କହିଲି ନାଇଁ, ଏଇ ସମୟ ତ ଆଉ ଥରେ ଆସିବନି ନା ଛୁଆମାନଙ୍କର, ଆଉ ଛୁଆମାନେ ଟିକେ ଏନ୍ଜୟ କରିନିଅନ୍ତୁ। ଆଉ ଟିକେ ବର୍ଷାରେ ଟିକେ ବେଶୀ ଭିଜି ନାହାନ୍ତି ଯାଇକିନା ବରଫ ମାନେ ଯେଉଁ ବରଫ ମୁଁ ଦେଖୁଛନ୍ତି, ପାଟିରୁ ବି ବାହାରି ପଡ଼ୁଛି ବରଫ। ଆଉ ଏମିତି ଖେଳା ମଜା ସରିଗଲା। ବର୍ଷା ଜୋର ହେଲା, ଆମେ ଘରକୁ ବି ପଳେଇ ଆସିଲୁ। ଆଉ ସେକେଣ୍ଡ ଦିନ ଥିଲା ଆମ ବାବାଙ୍କର ଶ୍ରାଦ୍ଧ। ଆମେ ଯାଇଥିଲୁ ସେ ପୁରୁଣା ଘରକୁ ଆମେ ଯାଇଥିଲୁ। ଆଉ ମୋ ଝିଅ, ମଝିଆ ଝିଅ ମୋର ଗାଧଉଛି ବାବାଙ୍କୁ। ବାବାଙ୍କୁ ଆମର ଗାଧୋଇ ଦେଉଛି। କିଛି ଥଟ୍ଟା ମଜା ଆପଣମାନେ ଶୁଣି ନିଅନ୍ତୁ, କ'ଣ ସେମାନେ ନାତୁଣୀ ଆଉ ଜେଜେ ବାବା କ'ଣ କଥା ଚାଲିଛି। ଆମର ବା ଜେଜେ ବାବା କହନ୍ତିନି, ବା ବି କହନ୍ତିନି। ଆମର ସମସ୍ତେ ସବୁ ଛୁଆ ବାବା ଡାକନ୍ତି। ଆମ ବାବାଙ୍କୁ ବାପା ଡାକନ୍ତି। ଆଉ ଦେଖନ୍ତୁ କ'ଣ କେମିତି ଥଟ୍ଟା ମଜା।
ଏଆଡ଼େ ଧନ, ଧନୀ ଧନୀ, ଏଆଡ଼େ ଅନେଇବା। ହଁ।
Next morning.
ପଳେଇଆ ଯେ ପଳେଇଆ। ଆଉ ଏତିକି ତୋଳିଦେଲି, ଆଉ ଆମର ହେଇଗଲା। ଦେଖିବା ଆଉ କ'ଣ ଛାଡ଼ି ଦେଇଛି ପୂଜାର ଜିନିଷ, ଆଉ କ'ଣ ଛାଡ଼ି ଦେଇଛି, ଆଉ କ'ଣ ଛାଡ଼ି ଦେଇଛି। ଏତିକି ଗ୍ରିଲଟା ଦେଇଦେଲୁନି ଏତିକି। ଆଉ ଚାଲନ୍ତୁ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକିନା ମୋ ଧନ ଲୋ। ଆଉ ଦେଖନ୍ତୁ, ଏଇଠି ମୁଁ ଠାକୁରଙ୍କର ସବୁ ସଜ ପାଟିଟା କରନି। ଏ ମା, ଏ ଚପଲ ପିନ୍ଧି ଆଇଲା। ଯା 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 ସିଆଡ଼େ। ଆଉ ଏଇଠି ସବୁ ରଖିଦେଇଛି ମୁଁ। ଆଉ ଦେଖନ୍ତୁ, ଏଠି ଫୁଲ ରହିଲା, ଏଇଟା ଫଳମୂଳ ଫଳ ସବୁ ରହିଛି। ଆଉ ଏଇଟା ଆମ୍ବ ପତ୍ର। ତାପରେ ଏଇଟା ଚାରିଟା ଦୀପ ରହିଛି, ଗୋଟେ କଣ୍ଟାର ଲୁହା କଣ୍ଟା ଦରକାର। ଆଉ ହେଲା ରହ, ତାପରେ ଦୁବ ପତ୍ର, ତାପରେ ହେଲା ରହୁନୁ ଧନ, ତାପରେ ହେଲା କଦଳୀ ପତ୍ର, ପଞ୍ଚାମୃତ। ତାପରେ ହେଲା ଦୁଇଟା କଳସ, ଦୁଇଟା, ଗୋଟେ ଢାଳରେ ପାଣି ଆଉ ଗୋଟେ କଳସରେ ପାଣି। ଆଉ ହେଲା ନଡ଼ିଆ, ଚାଉଳ, ରାଶି ତେଲ, ଶଙ୍ଖ, ଘିଅ, ତାପରେ ହେଲା ଧୂପ, ତାପରେ ବତୀ, ତାପରେ ହେଲା ଚନ୍ଦନ, ତାପରେ ହେଲା ଧୂପକାଠି। ଏଗୁଡ଼ା ସବୁ କପଡ଼ା, ଯେଉଁ ଛିଟ କପଡ଼ା। ତାପରେ ଏଠି ଠାକୁରଙ୍କ, ଶନି ଠାକୁରଙ୍କ ବହି। ଆଉ ଏଠି ଦିଆସି। ଇ ମା ଗୋ, ମାଡ଼ ଖାଇବ ଏଇ ପିଲାଟା, ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ଖାଇବ। ଛୁଆମାନେ ଅଙ୍ଗୁଠି ଠାକୁରଙ୍କ ପାଇଁ ଥୁଆ ହେଇଛି, ତାକୁ ବି ଖାଇସାରିଲେଣି। ଆଉ ଚାଲନ୍ତୁ, ହଁ, ଗୋଟେ ଭୁଲି ଯାଇଥିଲି, ଝୁଣା ଯେଉଁ ବୁଲାନ୍ତି, ଝୁଣାଟା ଏଇଟା ଭୁଲି ଯାଇଥିଲି। ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମାନେ ସବୁ ଗୋଟେ ଗୋଟେ ଜିନିଷ ହେଇଗଲା, ମନେ ପଡ଼ିଗଲା ଏଇଟା। ଆଉ ଖାଲି ନଡ଼ିଆ କଥା ଟିକେ ଦେଲେ ହେଇଯିବ। କି ଗରମ ଲୋ ମା! ଏଇଠି ଦେଖନ୍ତୁ, ଆମ ବାବାଙ୍କ ବ୍ରତ ଆସୁଛି ବି ଆଗକୁ। ଆଉ ଭାବୁଛି ବାବାଙ୍କ ଯଦି ଆଶୀର୍ବାଦ ଥିବ ପୁଣି କରିପାରିବି ମୁଁ, ଆଉ କିଛି ନାହିଁ। ଆଉ ଚାଲନ୍ତୁ ଦେଖନ୍ତୁ, ଏଗୁଡ଼ା ପୁରା ସବୁ ରେଡ଼ି ହେଇଯାଇଛି। ଆଉ ପୂଜା କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ପୂଜା କରାହେଉଛି, କେମିତି ନାହିଁ। ଆଉ ଆଜି ଦିନଟା ଆମର ସନ୍ଧ୍ୟାବେଳୁ ଷ୍ଟାର୍ଟ କଲି ମୁଁ, ସନ୍ଧ୍ୟାବେଳୁ ଷ୍ଟାର୍ଟ କଲି। ଆଉ କିଛି ନାହିଁ। ଆଉ ନନା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେବ, କ'ଣ ହେବ ନ ହେବ। ଆଉ ଚାଲନ୍ତୁ।
ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇଁ ଦେବରାୟ ବେଗେ ଚଳିଗଲେ। ଯାନରେ ବସାଇ ତିନି ଜଣଙ୍କୁ ଆଣିଲେ। ଶନିଲେ ଓ ସେ ଏମନ୍ତ କାଳେ ସୁଦାମ ପରବେଶ ହେଲା। ଏମାନେ କିଶୋରୀ ମାତାଙ୍କୁ ପୁଛିଲା, କହିଲା ବୋଇଲା ବଡ଼ ଯାହା ଏ ମୋହର, ୟାଙ୍କ କଲ୍ୟାଣ ସିନା ତୁ ହେଲୁ ନରବର। ଘରେ ଥିଲେ ହାତୀ ବା ପାହାନ୍ତାକି କରି, ଏ ଦେଶୀ ହୁଅନ୍ତୁ କିମ୍ବା ଆଗୁଦଣ୍ଡ ଧାରୀ।
ବାବା।
ଆମ ପୂଜା ଷ୍ଟାର୍ଟ ହେଇଗଲା।
ଏକ କୁଷ୍ଠ ରୋଗୀ ନାମ ସଦାନନ୍ଦ, ତାର ଜାତିରେ ସେ ଯୋଗୀ। ମନାସି କଲା ରହ।
ଘୁଞ୍ଚାଇ ଦିଅ ଶରୀର ରୋଗର କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା। ମୋ ପାଉଁଶ ଶିରେ ଢାଳିଲା କଳସ ଜଳକୁ ନେଣ, ତହୁଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ।
ତମେ ଯଦି ବାପା ସବସ୍କ୍ରାଇବ କରିବ, ଲାଇକ୍ କରିବ।
ମନାସିଲା ଯେ ରୋଗ ମୁକ୍ତ ହେବି ମୁହିଁ, ଆହେ ଶନିଶ୍ଚର ଦେବୀ କୃପା ମୁଁ ପାଇବି ନିଶ୍ଚୟ। ମନାସିଲି ପାଞ୍ଚ ଗୋଟି ମେଳା ଦେବି। ଏହି କରି ଦିନ ଗତ ଯୋଉ ହେଲା କୃପା କରିବା ନଗର କହିଲେ ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ ଜମିଦାର ଘର ପରିପୂର୍ଣ୍ଣ ହେଲା। ଦିନକୁ ଦିନ ଭକ୍ତି ଶନିଚରଣ ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବେଳା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଚରଙ୍କୁ ବିନୟ ଜଣେ କହି ତିନି ଆଉ ଆଜି ତେବେ ପାଞ୍ଚ ମାଣ ଦେଇ ଭକତ ପ୍ରସାଦ ଦେ ମାଗିନେଲା କରି ତିନି ଭାରି ବାଣ୍ଟି କହେ ଧୀର ମନେ ମାନସିକ ଦିନେ କହି ଯାଅ ଯାଅ, ସାନ କୁଟିର ତୁମର ଅଟେ ସେ ସୋହାଗୀ, ମୋର ଲୋଡ଼ା ନାହିଁ ପୁତ୍ର ଅଟେ ହତ ଭାଗୀ।
ଦେଖ ମମି, ନା ଶଙ୍ଖ କେତେ ଜୋରେ ଫୁଙ୍କିବ।
ରାତ୍ରେ ଭେଙ୍ଗି ଦେଲା। ସାନ ନାମ ହେଲା ଯେ ଅଲି ଛାଳି ପାଇ କ୍ରୋଧାତ ଶନିକୁ ହେଲାନି ଉଛାଳି। ପୁତ୍ର ମନା ସେ ପାଞ୍ଚ ମଳା ମନା ସପତଣୀ ମାନେ ଦେଖି ହୋଇଲେ ବିରସ, ବିଚାର ଦୂତିଆକୁ ପକାଇଆ ମାରି ମୁଖରେ ମଧୁର ଥାଏ। 6 ମାସ ହେଲା ମନ ସାଧ ଖାଇ ଅତି ମଧୁର କଥାରେ କହିଣ ତାହାକୁ ଭଲ ଭଲ ମିଠା ମନ ପରେ ପକେଇ ଆଉ ଛେନାପଣା ଗୁଡ଼ ମିଠା ଆସିଲା। ତେଣୁ ଏଥିରେ ଖାଇବା ପିଠାପଣା ନେଇ ପରାଣ ଛାଡ଼ିଲା। ସପତଣୀକୁ ସମସ୍ତେ ନଟିଆ ଶୁଣିକରି ରହିଲା ଚକିତେ। କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କଠାରୁ ହିରଣ କରାଇଲା। ଦାସ ଦାସୀ ଖନ୍ଦରା ରନ୍ଧାବଢ଼ା ପାଇଁ ବହୁ କଥା କାନେ କାନେ କହିଲା ବୁଝାଇ, ଏ ପାଖେ ନ ପଶିବୁ, ପରସିଲେ ପାନ ଖଣ୍ଡେ ସୁଧା ନ
ଆଉ ଆପଣମାନେ ଭାବୁଥିବେ ଏଇଟା କ'ଣ। ଆପଣମାନେ ଗେସ୍ କରିକିନା କମେଣ୍ଟରେ ନିହାତି କହିବେ ମୋତେ ଏଇଟା କ'ଣ। ବାକି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ସେଇଠୁ ଗେସ୍ କରିବେ। ନିରାମିଷ ମାଛ ଆଉ ବହୁତ ଟେଷ୍ଟି ଲାଗେ। ତାକୁ ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ମାନେ ଏଥିରେ କଣ୍ଟା ବି ନାହିଁ, କଣ୍ଟା ନଥିବା ମାଛ ବି କହିପାରିବେ ଆପଣ, ନିରାମିଷ ମାଛ ବି କହିପାରିବେ। ଆଉ ଗେସ୍ କରନ୍ତୁ ଏଇଟା କ'ଣ। ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ, ମୁଁ ବୁଲି ବୁଲି ବି ଖାଇଦିଏ। ଆଉ ଯେହେତୁ ବୈଶାଖ ମାସ ଚାଲୁଛି, ଆମର ତ ଆଇଁଷ ଘରେ ବସୁନି। ବାକି ଏଇଟା ହେଲା ନିରାମିଷ ମାଛ, କଣ୍ଟା ନଥିବା ମାଛ। ଆଉ ଆପଣମାନେ ଗେସ୍ କରିକିନା କହିବେ ଏଇଟା କ'ଣ। ଆଉ କ'ଣ, ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଭଲ ବି ଲାଗିଲା ସେଦିନ ଖାଇବାକୁ। ପଖାଳ ଭାତ ସାଙ୍ଗରେ କିଛି ଖାଇବା ମାନେ ଏମିତି ଚଟପଟିଆ ଖାଇବା କିଛି ଟେଷ୍ଟ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଉ ନିହାତି ଗେସ୍ କରିକିନା କହିବେ।
The next day.
ଏବେ ଘରକୁ ଆସିଛନ୍ତି।
ଆଶା କରୁଛି ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।